ହ୍ୟାଲୋ ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇ ବ୍ଲଗ୍ର ଏଇଟା ଫାର୍ଷ୍ଟ ପାର୍ଟଟା। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଆଗ ଟିକେ ଦେଖିଦିଅନ୍ତୁ, ତାପରେ ଆସିକି ସେକେଣ୍ଡ ପାର୍ଟଟା ଦେଖିନେବେ। ହେଲା, ଚାଲନ୍ତୁ ଭିଡ଼ିଓ ଦେଖିବା।
କାଉ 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 କାଉ।
ଦେଖିପାରୁଥିବେ, ଏଇଟା ମଞ୍ଚାଉ ସୁପ୍ଟା, ଚକୁଳି ପିଠା। ତ ସାଙ୍ଗମାନେ, ଶୋଇକି ଏବେ ଉଠିଲି, ପୁରା କଡ଼ା ନିଦ ହେଲା, କଷ ନିଦ। ଶୋଇପଡ଼ିଥିଲି, ଏବେ ଉଠିଲି, ଆଗା ପାଗା ନିଦ। ତ ମୁଁ ମାନେ ଗୋଲେକୁ କଲ୍ କରିଥିଲି। ଗୋଲେ କହିଲା, ତୁ ଘରେ ଥା, ମୁଁ ଯାଉଛି ଖାଇକି। ଆକ୍ଚୁଆଲି କ'ଣ କି, ସେ ଯେହେତୁ ତାଙ୍କର ଯେଉଁ କହୁଥିଲେ ଆପଣ ଅଣସୁବିଧା ଅଛି ତାଙ୍କର, ମାନେ ମରିଛନ୍ତି, ତ ସେ ତାଙ୍କର ଯାଇଛି ସେ ଯେଉଁ ତୀର୍ଥ ଖାଇବା ପାଇଁ, ଯେଉଁ ଗୋଟେ ୱାନ୍ ଟାଇମ୍ ଯେଉଁ ଖାଆନ୍ତି, ଯେଉଁ ଗୋଟେ ଥରେ ଖାଆନ୍ତି, ଯେଉଁ କ'ଣ କହନ୍ତି ତାକୁ, ଯେଉଁ ବେଳିକିଆ ଖାଆନ୍ତି, ଯେଉଁ ତୀର୍ଥ ଖାଆନ୍ତି, ଯାଇଛି। ସେ କ'ଣ ଖାଇକି ଆସିବ କହିଲା। ଖାଇବା ଦେଖିବା, ଷ୍ଟ୍ରିଟ୍ ଫୁଡ଼୍ କ'ଣ ଖାଇବା, ଖାଇକି ଟିକେ ଆସିବା। ଆଉ ଏଇ ହେଉଛି କଥା। ଥଣ୍ଡା ଥଣ୍ଡା ପାଗ, ଟିକେ ଗରମ ଗରମ କ'ଣ ଖାଇକି ଆସିବା। ଆଉ ଯଦି ଏଯାଏଁ ବ୍ଲଗ୍ ଦେଖିଲାଣି, ଗୋଟେ ସାର୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ କ'ଣ କରିବୁ ସାଙ୍ଗମାନେ, ସେୟାର କରନ୍ତୁ। ଆଉ ଟିକେ କ'ଣ କରିବେ, ଏଇ ତ ଏଇ ହେଉଛି କଥା। ଆମେ ତ ଗରିବ, ତମେ ଯାହା କରିବ। ଆଉ ଦେଖୁଥିବେ, ଆଉ ମାମା ତାର ବାଣ ଫାଣ ଫୁଟଉଛି ଏଠି ବସିକି। ବାଣ ଯାହା ବଞ୍ଚିଥିଲା, ଡଙ୍ଗା ସବୁ ବାଣ ବଞ୍ଚିଛି। ତ ଚାଲନ୍ତୁ, ଏବେ ଗୋଟେ ଘଡ଼ି ଲଗେଇବା। ଘଡ଼ି ଅଛି, ମାଟି ଘଡ଼ି ହେଲା, ମାଟି ଘଡ଼ି ଚାଲନ୍ତୁ ଲଗେଇବା। ଦିୱାଲି ବ୍ଲଗ୍ ତ ଦେଖିନଥିଲେ, ଆଜି ଦିୱାଲି ଦେଖନ୍ତୁ। ଆଉ ପଞ୍ଚୁକ, ଫାଷ୍ଟ ପଞ୍ଚୁକରେ ଦିୱାଲି ବ୍ଲଗ୍ ଦେଖନ୍ତୁ। ଆଉ ହେଲା ଘଡ଼ି ହେଲା, ଲଗେଇବା, ଆଉ ଭଲଟା ହବ। ଘଡ଼ି ଲଗେଇଲି, ଘଡ଼ି ଆଡ଼େ ଘଡ଼ି ଲଗେଇକି ଆଉ ଏ ସୁଟିଂ କଲା ବେଳକୁ ଘଡ଼ି ସରିଗଲାଣି। କ'ଣ କହିବ, ଆଉ ଅଳ୍ପ ସୁଟିଂ ଥିଲା, କ'ଣ କରିବି ଲାଷ୍ଟକୁ ହେଲା। ଇଏ ତାର ଏଠି ବାବା ଫୁଟଉଛି ଧପ ଧପ। ମଜା ଲାଗୁଛି ଧପ ଧପ ଫୁଟିବାକୁ। କହୁ କହୁ ଆସି ପହଞ୍ଚିଲାଣି। ହେଇ, କ'ଣ କହୁଛୁ, ଯିବା ନା କୁଆଡ଼େ ଯିବାନି? କୁଆଡ଼େ ଯିବା? ଗାଡ଼ି କଥା କହିଲି, ମୋ ଗାଡ଼ି କଥା କହୁଛି। ହେଲା ହେଲା, ତା ଗାଡ଼ି କଥା କହିଲି, ତୋ ଗାଡ଼ି ଟାଣୁନୁ। ମୁଁ ତାକୁ କହିଲି, ତୋ ଗାଡ଼ି ଦେଖିଲି, ତେଲ ଧକଉଛି। କ'ଣ ଗାଲୁଆ ଶଙ୍କରା ନମ୍ବର ନା। ସୋ ଫାଇନାଲ୍ ସାଙ୍ଗମାନେ, ଆସି ପହଞ୍ଚିଗଲି ଜଗତସିଂହପୁର ବଜାରରେ। ଆଉ ଆଗରୁ ତ ମୁଁ ଆସି ଏଠି ଖାଇଛି, ଆପଣ ଦେଖାଉଛି କେଉଁ ଜାଗାରେ ମୁଁ ଖାଉଛି ଆଜି। ଖାନେ କି ଫରମାଇଶ ହେଲା। ତ ଆଜି ହେଉଛି ପଞ୍ଚୁକ। ଗୋଲଖର ମୋର ଆସୁଛୁ, ଗୋଲଖ ସେପଟେ ଅଛି। ଆଜି ହେଉଛି ପଞ୍ଚୁକ, ଯେହେତୁ ଭେଜ୍ ଦେଖିବା କ'ଣ ମିଳୁଛି, ଭେଜ୍ ଟିକେ ଖାଇକି ଯିବା ଆଉ ହେଲା। ଚାଲନ୍ତୁ, ଟିକେ ହାଫ୍ ଡିନର୍ କରିଦେବା, କାରଣ ଘରେ ବି ବହୁତ ସାରା ରୋଷେଇ, ଚକୁଳି ପିଠା କ'ଣ ହେଇଛି, ପନିର ଫନିର ସବୁ ଅଛି। ଘରେ କହିଲେ, ତୁ ବାହାରେ କିଛି ଖାଇବୁନି, ଏଠି ଆସି ଖାଇବୁ। ହଁ, ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଆଉଛି। ତ ସେଠି ହାଲକା ଟିକେ କ'ଣ ଖାଇଦେଇକି ଯିବା ଆଉ ହେଲା, ହାଫ୍ ଡିନର୍। ଆଉ ଚାଲନ୍ତୁ, ଭିତରକୁ ଯିବା। ଗୋଲଖ ଆସୁ। ଆମ ପୁରା ସବୁ ହାଫ୍ ପ୍ୟାଣ୍ଟ ଦିଆଯାଇଛି, ହାଫ୍ ପ୍ୟାଣ୍ଟ ପୁରା ଖୋଲା ଖୋଲା। ହଁ, ଗାଁ ଛୁଆ। ଆଉ ଚାଲନ୍ତୁ, ଭିତରକୁ ଯିବା। ଏଇଟା ଇଣ୍ଟରେଷ୍ଟ। ହଁ, ପୁରା ତାଙ୍କ ହୋଟେଲଟା। ଆଉ ଗୋଟେ ସବୁ ରୋଷେଇ ଚାଲିଛି, ତନ୍ଦୁର ଫନ୍ଦୁର ଚାଲିଛି ସବୁ। ଫାଇନାଲି ଆସି ବସିଗଲୁ ଖାନେ କି ଫରମାଇଶରେ। ଚାଲନ୍ତୁ, କ'ଣ ଅର୍ଡ଼ର କରିବା, ଖାଇବା ଆଉ ହେଲା। ଆଉ ଦୁଇଟା ଭେଜ୍ ସୁପ୍ ମଗେଇ ଦେଇଛି, ଭେଜ୍ ମଞ୍ଚାଉ ସୁପ୍। ତାପରେ ଦେଖିବା କ'ଣ ଅର୍ଡ଼ର କରିବା। ଆଉ ଶୀତ ଦିନ ତ ଟିକେ ସୁପ୍ଟା ଆରମ୍ଭ କରିବା। ସୁପ୍ଟା ଆରମ୍ଭ କରିବା।
ଶୀତ ଦିନ ନା।
ସୁପ୍ଟା ଆରମ୍ଭ ଦେଖିବା, ତାପରେ କ'ଣ ଟିକେ ହାଲକା ଶୁଖିଲା ଜିନିଷ ଟିକେ ଚାଖଣା ଖାଇ ଦେଇକି କୁଆଡ଼େ ଯିବା ଘରକୁ। ଆଉ ଘରେ ଯଦି ଘରେ କୁହନ୍ତୁ ତୁ ଆସିବୁ, ଘରେ ଆସି ଖାଇବୁ ହେଲା। ଘରେ କୁହନ୍ତୁ ଆସି ଘରେ ଆସି ଖାଇବୁ। ସବୁ ଚକୁଳି ପିଠା ହେଇଛି, ପନିର ତରକାରୀ ହେଇଛି। ତା ମେନୁଟା ରହୁଛି। ଆଉ ସବୁ ଭେଜ୍ ସୁପ୍, ଭେଜ୍ ଷ୍ଟାର୍ଟର ସବୁ ରହୁଛି। ପସ୍ ପସ୍ କରି ସବୁ ଦେଖିପାରିବେ। ଆଉ
ହଁ।
ବହୁତ ଦିନ ପରେ ଆସିଛି।
କ'ଣ ମୁଁ ତ ଆଜି ଛୁଟିରେ ଥିଲି।
ଆଗରୁ ଆସିଥିଲି, ବହୁତ ଦିନ ତଳେ ଆସିଛି।
ଯୋଉ
ବିରିୟାନୀ ଖାଇଥିଲି ବହୁତ ଦିନ ତଳେ। ତ ବହୁତ ଦିନ ପରେ ଆସିଛି, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ବିରିୟାନୀ ତ ଖାଇବିନି, ହାଲକା ଦେଖିବା କ'ଣ ଶୁଖିଲା ପନିର ଫନିର କ'ଣ ଆଇଟମ୍ ଭଳିଆ ଖାଇଦେଇ ଯିବା।
କଷ୍ଟମର ଯୋଉ ଦିଅନ୍ତି।
ଖାନେ କି ଫରମାଇଶରେ ହେଲା ଖାଇବେ, ମାନେ ଆଫୋର୍ଡେବଲ୍ ପ୍ରାଇସ୍ ରହିବ ଆଉ ଟେଷ୍ଟ ପୁରା ବୋବାଲ ହେଲା। ଆଉ ଦୁଇଟା ପନିର ରୋଲ୍ ଦୁଇଟା କରିଦେବେ। ପନିର ଗୋଟେ, ମସରୁମ୍ ରୋଲ୍ ଗୋଟେ ଦେବେ। ତୁମ ମସରୁମ୍ ନା ପନିର?
ମୋର ପନିର।
ପନିର ରୋଲ୍ ଦୁଇଟା କରିଦେବେ।
ପନିର ରୋଲ୍ ଦୁଇଟା?
ହଁ। ଦେଖିପାରୁଥିବେ, ଏଇଟା ମଞ୍ଚାଉ ସୁପ୍ଟା, ଭେଜ୍ ମଞ୍ଚାଉ ସୁପ୍। ଯେହେତୁ ଭେଜ୍, ପାଗଟା ବଢ଼ିଆ ହେଇଛି, ଗୋଟେ ବସିବା, ପିଇକି ଯିବା। ଆଉ ରୋଲ୍ ମଗେଇ ଖାଇଦେଇଛି।
ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ତାତିଛି, ଜାଣି ହଉନି।
ଏଇଟା ପକଉନୁ, ଏଇଟା ପକା।
ମୁଁ ଏଇଟା ଦେଇକି ଦେଖେ, ଠିକ୍ ଅଛି।
ଠିକ୍ ତ?
ଠିକ୍ ଅଛି।
ଚାଲନ୍ତୁ, ଆମେ ଟିକେ ଟେଷ୍ଟ କରିବା। ଆଉ ଫାଷ୍ଟ ଟିକେ ନର୍ମାଲ୍ ଟିକେ ସୁପ୍ଟା ଟିକେ ନେବା।
ମୁଁ ସେଥିପାଇଁ ଫାଷ୍ଟ ଟିକେ ନର୍ମାଲ, ରାଗ ଲାଗୁଛି ନା କ'ଣ ଲାଗୁଛି ସେଇଟା କିନ୍ତୁ ସେଦିନ ସେଇଟା ବଢ଼ିଆ ହେଇଥିଲା, ସେଇଟା ଚିକେନ୍ ସୁପ୍ଟା।
ଚଳିବ। ଏଇଟା ଭେଜ୍ ସୁପ୍ଟା ତ ନର୍ମାଲ୍ ଟିକେ ଲାଗିବ ଆଉ ଭଲ ଅଛି।
ଗାଜର ଟିକେ ପଡ଼ିଛି, କ୍ୟାପ୍ସିକମ୍ ଟିକେ ପଡ଼ିଛି, ଭଲ ଲାଗୁଛି। ସେ ମଞ୍ଚାକୁ ଟିକେ ପକେଇବା। ମଞ୍ଚାକୁ ଟିକେ ପକେଇକି ତାପରେ ତାକୁ ଟିକେ ବତୁରେଇବା, ଭଲ ଲାଗିବ ଖାଇ ପିଇବାକୁ ଆଉ।
ଆର ମୁଖ୍ୟ ଜିନିଷଟା ହେଉଛି ତତଲା। ତତଲା ଛାଡ଼ିଗଲେ ବାଗ ଲାଗେନି ନୁହଁ।
ସେ ଗୋଳି ଗୋଳି ପିଇବେ ଆଉ। ତ ଆମ ସୁପ୍ ପିଇବା ଭିତରେ ଆମର ଦୁଇଟା ରୋଲ୍ ଆସିଯାଇଛି। ଏଟା ହେଉଛି ମସରୁମ୍ ରୋଲ୍, ବହୁତ ସରୁ ରୋଲ୍ ହେଇଛି ହେଲା ନା, ସରୁ ସରୁ ରୋଲ୍ ନୁହଁ।
ଅଣ୍ଡାଟା ପଡ଼ିଥାଏ ବୋଲି ପଟିରେ ମୋଟା ହେଇଯାଏ ରୋଲଟା ଏତିକି।
ଅଣ୍ଡା ପଡ଼ିଲେ ମୋଟା ହେଇଯାଏ ନା କ'ଣ?
ଦୁଇ ପରସ୍ତ ଦିଆହେଲା, ଲେୟାରଟା ରହିଲା, ଅଣ୍ଡାଟା ଆମଲେଟଟା ମୋଟା ନା ଆଉ।
ସେଥିରେ ଆଉ ଟିକେ କ'ଣ ପନିର ଫନିର ବାଟି ପକେଇବା କଥା ନା ନାଇଁ?
ବାଟିକିରି ଆମେ ଘଷିକିରି ନଡ଼ିଆ ଯଦି ବାଟକି।
ଓ, ତ ଦେଖିବା ଟେଷ୍ଟ ଦେଖିବା ନା କ'ଣ ଆମ ଟେଷ୍ଟ।
ଖାଇଲା ପରେ ଜଣା ପଡ଼ିବ ସରୁର ଟେଷ୍ଟ କ'ଣ, ମୋଟାର ଟେଷ୍ଟ।
ହଁ, ଦେଖିବା ଟେଷ୍ଟ ଜଣାପଡ଼େ। ଆମ ସୁପ୍ଟା ଟିକେ ପିଆ ପିଇ କରୁଛୁ, ତାପରେ ରୋଲଟା ଚଲେଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ସୁପ୍ ରେଟିଂ ଭାଇ ବୋବାଲ। ହେଉଛି ଆମର ପନିର ଆଉ ମିକ୍ସ ଯେଉଁ ମସରୁମ୍ ରୋଲଟା, ଆଉ ମିକ୍ସ ରୋଲଟା ଖାଇବା କେମିତି ଲାଗୁଛି ଦେଖିବା।
ମସରୁମ୍। ଠିକ୍ ଅଛି।
ଠିକ୍ ଅଛି। ଚଳିବ। କେମିତି ଲାଗୁଛି? ଠିକ୍ ଅଛି ନା?
ବୋବାଲ ହେଇଛି। ଆଉ ଯଦି ପରସେଣ୍ଟେଜ ରହିବ, 10ରୁ 8.5 ରହିବ।
ଠିକ୍ କଥା।
ରହିବ ନାଇଁ?
ହୁଁ, 10ରୁ 8.5, ଭଲ ଅଛି। ଆପଣଙ୍କୁ ପରେ ଆପଣଙ୍କୁ ରିଭ୍ୟୁ ଦେବି। ଆପଣ ଖାଇସାରେ ବାହାରେ ଯାଇ ଆପଣ ରିଭ୍ୟୁ ଦେବି, ଟୋଟାଲ୍ କେମିତି କ'ଣ ଟେଷ୍ଟ ଅଛି ଆଉ କେମିତି କ'ଣ ହେଇଥାନ୍ତା, କେମିତି କ'ଣ ଅଛି ହେଲା। ସୁପ୍ ରୋଲ୍ ଶେଷ। କ'ଣ କହୁଛୁ?
ଚାକିରି ହବ ପାକି।
ସାଙ୍ଗମାନେ, ଆମେ ଖାଇଲା ବେଳେ ଖେଳ ଦେଖୁଥିଲୁ। ଟି20 ମ୍ୟାଚ୍ ଚାଲିଛି, ଅଷ୍ଟ୍ରେଲିଆ କରିଛି 18 ଓଭର 200। ଭାଇ, ମାଡ଼ କେଉଁ ଧୋଇଛି କେତେଟା, ଇଣ୍ଡିଆ ଗଲା କେତେଟା। ତ ସାଙ୍ଗମାନେ, ଖାଇବା ପିଇବା ସରିଲା, ଏବେ ବାହାରିଲୁ ଘରକୁ। ତ ଚାଲନ୍ତୁ। ଟୋଟାଲ୍ ସୁପ୍ ଆଉ ରୋଲ୍ ମିଶି ଟୋଟାଲ୍ 240। ବୋଲେ କ'ଣ କେମିତି ଲାଗିଲା କହ?
ଖାଇବା ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଏଠିକି ଆସନ୍ତୁ, ଖାଇବା ବହୁତ ଟେଷ୍ଟ ଅଛି।
ଆଉ ରେଟିଂ ମାନେ ରୋଲ୍ଟା କେମିତି କ'ଣ ଲାଗିଲା?
ରୋଲ୍ଟା ଆପଣ ଯଦି ମାର୍କ ହିସାବରେ କହିବେ, 10ରୁ ଆମେ 8.5 ଦେବା।
ସୁପ୍?
କାରଣ ଟିକେ ସରୁ ଥିଲା, ରୋଲ୍ଟା ଟିକେ ସରୁ ଥିଲା।
ଆକ୍ଚୁଆଲି ମୁଁ ଦେଖିବାରେ ରୋଲ୍ ପ୍ରାଇସ୍ ଥିଲା 70 ଟଙ୍କା ହେଲା। 70 ଟଙ୍କା ପନିର ଆଉ ଟିକେ ଭଲ କି ଭିତରେ ଦେଇଥାନ୍ତେ କି ଆମ କୋବି ପିଆଜ ଭଲ କି ଦେଇଥାନ୍ତେ, ତ ଆଉ ଟିକେ ମୋଟା ହେଇଥାନ୍ତା। ବହୁତ ସରୁ ରୋଲ୍ଟା ଥିଲା ହେଲା। ଟେଷ୍ଟ ଭଲ ଥିଲା ନା କହୁନୁ?
ଟେଷ୍ଟ।
ଟେଷ୍ଟ ଭଲ ଥିଲା ଆଉ ପ୍ରାଇସ୍ ଅନୁସାରେ ଟିକେ ସରୁ ହେଇଗଲା ବହୁତ। ଆଉ ସୁପ୍ଟା ତ ଭଲ ଥିଲା। ସୁପ୍ ଥିଲା କେତେ, 50 ଟଙ୍କା ଥିଲା ସୁପ୍ଟା। ତ ଖାଇକି ଆସିଲୁ, ଚାଲିଲୁ ଘରକୁ। ଗଲକୁ ତା ଘର ଛାଡ଼ିକି ସେ ଯିବା, ମୁଁ ମୋର ଘରେ ଯାଇକି ହାଲକା ଟିକେ ଡିନର୍ କରିକି ଶୋଇବି। ସକାଳୁ ଉଠି ଭୁବନେଶ୍ୱର। ଆଉ ଏଇ ହେଉଛି କଥା ଆଉ।
ସକାଳୁ ଉଠେ କର୍ମକ୍ଷେତ୍ର।
କର୍ମକ୍ଷେତ୍ର। ସମସ୍ତେ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଟେ କରିଦିଅ। ତ ଘରକୁ ଆସି ଦେଖିଲା ବେଳକୁ ଦେଖୁ ତ ଖେଳ ଚାଲିଛି ଆଉ 208 ରନ୍ କରିଛି ତମର ଇଣ୍ଡିଆ 65 2ଟା। ଓ ଚାଲୁ ଆଉ। ସାଙ୍ଗମାନେ, ଫାଇନାଲି ଆସି ଘରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା ମାମା କ'ଣ ଡିନର୍ ପ୍ରସ୍ତୁତ କରୁଛି। ଚାଲ ମା ବସେଇବା ଦେଖିବା। ଚକୁଳି ପିଠା, ମୋର ଫାଷ୍ଟ ବ୍ଲଗ୍। ଚକୁଳି ପିଠାକୁ ଆମର ଅଛି ଏପଟେ ଡାଲିମା ଆଉ ପନିର। ଆଉ ମାମା ଓ ପୁରା ସୁନ୍ଦର ସୁନ୍ଦର ଗୋଲ ଗୋଲ ହେଇଗଲା, ବନେଇଦେଲା ମାମା ଚକୁଳି ପିଠା। ରେଡ଼ି। ବାহ, ରେଡ଼ି। ସମୟ ଯେମିତି କହୁଥିଲି ଘରେ ଆସି ଡିନର୍ କରିବି, ତ ଡିନର୍ ପାଇଁ ଟାଇମ୍ ହେଲାଣି ପାଖାପାଖି 10:30 ହେଇଗଲାଣି। ଏବେ ମ୍ୟାଚ୍ ଦେଖୁଥିଲି, ମ୍ୟାଚ୍ ପୁରା ଟପ୍ରେ ଚାଲିଛି ଖେଳ, ପୁରା ଇଣ୍ଡିଆକୁ ଅଷ୍ଟ୍ରେଲିଆ। ଆଉ ଏବେ ଜଷ୍ଟ ଗଲା କିଏ ଆମର ତିଲକ ବର୍ମା ଗଲା ନା ଆଉଟ୍ ହେଲା। ତ ଏବେ ଆସି ରିଙ୍କୁ ସିଂ ଗୋଟେ ପ୍ରଥମ ଚାରି ମାସ ହେଲାଣି। ତ ଜଲ୍ଦି ଖାଇଦେଇକି ଖେଳଟା ଦେଖିକି ତାପରେ ଶୋଇବା। ଆଉ ଆଜି ମୋ ଡିନର୍ରେ ଆଜି କ'ଣ ସବୁ ରୋଷେଇ ହେଇଛି ତ ସରୁ ଚକୁଳି, ସଫ୍ଟ ସଫ୍ଟ ଚକୁଳି ହେଇଛି।
ଚକୁଳି, ଆଉ ଗୋଟେ ପନିର ଅଛି। ଆଉ
କଣ କହୁଛୁ, ମୁଁ କିଛି ବୁଝିପାରୁନି।
ପନିର ଡାଲମା ଟିକେ ଗୋଳେଇବ ଆଉ।
ଭଲ ଲାଗୁନି। କିଏ ଯାହା ହେଇଛି ଆଗରୁ ପଇସା ବୋତଲ।
ଅସମ୍।
ଗୋଟେ ଯୋଡ଼େ।
ମା କସମ, it is Assam.
ଆଉ ଗୋଟେ ଖା, ବହୁତ ଖାଇବୁ।
ନା ନା, ମୁଁ ଖାଇବିନି, ମୁଁ ଖାଇଯାଇଛି। ମା, ସରୁ ଚକୁଳି ପାଟିରେ ମିଳେଇ ଯାଉଛି। ଖାଇଦିଏ ତ, ଖାଇଦିଏ।
ଆଉ ଟିକେ ସିଝାନ୍ତା।
ଖେଳଟା ଦେଖିବା ଆଉ।
ହଁ।
ଖାଉଥିଲି, ଦୌଡ଼ିକି ପଳେଇଲି ଖେଳ ଦେଖିଲି। ଖେଳ କଟା ଚାଲିଛି ନା ଟକ୍କର ଚାଲିଛି, ଦେଖିବା କ'ଣ କେମିତି। ଆଜି ଇଣ୍ଡିଆ ଜିତିଲା ତ ଗୋଟେ ମଜା ଲାଗିବ। ଆଉ ବୋଲିଂ କରୁଛି ଇଲିଶ, ଇଲିଶ ବୋଲିଂ କରୁଛି ଇଲିଶ। Rinku Singh, six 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 six. ଓ, 4 ରନ୍, 4।
ଆଉ ଗୋଟେ ଆଡ଼େ ରହିଲା।
ହଁ। ଗୋଟେ ବଲ୍ ଗୋଟେ ରନ୍, ଛକା।
ଯାହା ହଉ। ଯା।
ଛକା, ଗୋଟେ ବଲ୍ ଗୋଟେ run. Rinku Singh, salute Rinku Singh, salute, great. ତ ସାଙ୍ଗମାନେ, ଖାଇବା ପିଇବା ଶେଷ। ଏବେ ଆସିକି ଡାଇରେକ୍ଟ ପହଞ୍ଚିବି, ପୁରା ଶୋଇବି। ଆଉ ଇଣ୍ଡିଆ ମାଷ୍ଟର ତ ଜିତି, ଇଣ୍ଡିଆ ତ ଜିତିଗଲା, ଭଲ ଲାଗିଲା। ରିଙ୍କୁ ସିଂ ବଢ଼ିଆ ଖେଳିଲା। ତ ସାଙ୍ଗମାନେ, ଯାଉଛି ଶୋଇବି। ଆଉ ତ ଦେଖିଲେ ଖାନିକି ଫରମାଇଶର ବ୍ଲଗ୍ଟା, ଯେଉଁ ସୁପ୍ଟା ପିଇଲି ଭଲ ଲାଗିଲା। ଆଉ ରୋଲଟା ତ ରୋଲଟା ଟିକେ ମୋଟା କଲେ ଭଲ ଲାଗିବ ଖାଇବା ପାଇଁ, କାରଣ ପାଟି ଧରିବା ପାଇଁ ଟିକେ ଭଲ ଲାଗୁଛି। କାରଣ ଏଇଟା ସିମ୍ପଲ୍ ସରୁ ହେଇଯାଉ ତ ଟିକେ ଅବାଗିଆ ଲାଗୁଛି। ଆଉ ମାନେ ଟେଷ୍ଟ ୱାଇଜ୍ ସବୁ ବେଷ୍ଟ ଅଛି। ଆଉ ଟିକେ ମୋଟା କଲେ ଟିକେ ଭାଇ ଟିକେ କରନ୍ତେ, ଆଉ ଟିକେ ପନିର କିମ୍ବା ମସରୁମ୍ ଟିକେ ଆଉ ଟିକେ ଆଉ ପିଆଜ ଟିକେ ଆଡ଼ କରି ଟିକେ ମୋଟା କରନ୍ତେ, ଭଲ ଲାଗନ୍ତା ଖାଇବା ପାଇଁ, ଆଉ ଟିକେ ତ ଟିକେ ଇଏ ଲାଗନ୍ତା, ଆଉ ବୁଝିପାରୁଥିବେ। ଆଉ ତ ସାଙ୍ଗମାନେ, ଏଇ ହେଉଛି କଥା। ଡିନର ଫିନର ସରିଗଲା, ଏବେ ଆସିଲି ଶୋଇବି। ବହୁତ ଟାୟାର୍ଡ଼ ଲାଗିଲା ଆଜି, ଦିନ ଯାକ ପୁରା ବୁଲାବୁଲି ଯାଇଛି, ପୁରା ଏନ୍ଜୟମେଣ୍ଟ ହେଇଛି। ତ କାଲି ସକାଳୁ ପୁଣି କର୍ମକ୍ଷେତ୍ର ଡ୍ୟୁଟି ଚାଲିବ। ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରୁଛି। ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, till then take care, bye. ଜୟ ଜଗନ୍ନାଥ, ଜୟ ମା ଶାରଳା।
ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?